ଗରଡ଼ାମୁଣ୍ଡ ଗ୍ରାମରେ ପାନୀୟ ଜଳ ସମସ୍ୟା। ଶ୍ମଶାନର ଝରଣା ପାଣିରେ ମେଣ୍ଟୁଛି ଶୋଷ। ଶୁଦ୍ଧ ପାନୀୟ ଜଳ ସାତ ସପନ। ବର୍ଷେ କି 2 ବର୍ଷ ନୁହଁ, ଆଜକୁ ଦୀର୍ଘ 7 ଦଶନ୍ଧି ବିତିଗଲାଣି। ହେଲେ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତର ଗରଡ଼ାମୁଣ୍ଡ ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି 60 ପରିବାର। ଆଦିବାସୀ ଗୌଡ଼ ଓ କମାର ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ଜନସଂଖ୍ୟା ପାଖାପାଖି 300ରୁ ଅଧିକ ହେବ। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ଏହି ଗ୍ରାମରେ ଆଜକୁ ଦୀର୍ଘ 20 ବର୍ଷ ତଳେ ଗାଁ ଲୋକ ହାତରେ କୂଅ ଖୋଳି ପାଣି ବ୍ୟବହାର କରୁଥିଲେ। ତାପରେ ଜଳ ଓ ପରିମଳ ମିଶନ ବିଭାଗ ପକ୍ଷରୁ କୂଅରେ ପାଇପ୍ ସଂଯୋଗ କରାଯାଇ ଏକ ହ୍ୟାଣ୍ଡେଲ ଲଗାଇ ଦେଲେ। ସେଥିରେ କିଛି ମାସ ବ୍ୟବହାର କଲା ପରେ ପୁଣି ସେହି ନଳକୂଅରୁ ପାଣି ଶୁଖିଗଲା, ଯାହାଦ୍ୱାରା ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ମୁନ୍ଦିଏ ଶୁଦ୍ଧ ପାଣି ପାଇଁ ଚାରିଆଡ଼େ ଘୁରି ବୁଲୁଛନ୍ତି ମହିଳାମାନେ। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଛି। ଶେଷରେ କୌଣସି ବିକଳ୍ପ ନ ପାଇ ଗାଁ ଠାରୁ 1 କିଲୋମିଟର ଦୂରରେ ମଶାଣି ଝୋଲାରୁ ଜଳକୁ ସଂଗ୍ରହ କରି ଆଣି ଗ୍ରାମବାସୀ ବର୍ଷ ତମାମ ଶୋଷ ମେଣ୍ଟାଇ ଆସୁଥିବା କଥା ଗାଁର ଚନ୍ଦ୍ର ଗୌଡ଼, ତପନ ଗୌଡ଼, ବିଭୀଷଣ ଗୌଡ଼, ଲସୁ ସାଉନ୍ତା ପ୍ରମୁଖ ପ୍ରକାଶ କରିଛନ୍ତି। ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା କୁହାଯାଉଛି। ପ୍ରତିବର୍ଷ ପଲ୍ଲୀସଭା ଏବଂ ଗ୍ରାମସଭାରେ ମଧ୍ୟ ପାଣି ପାଇଁ ପ୍ରସ୍ତାବ ଆଗତ ହେଉଛି, ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପକ୍ଷରେ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ସୁବିଧା କରିଦେବା ଲାଗି ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀମାନଙ୍କ ନିଷ୍କ୍ରିୟତା ଯୋଗୁଁ ଗ୍ରାମାଞ୍ଚଳର ନିରୀହ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି, ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ସେ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଏ ବର୍ଷ ସେ ଗ୍ରାମର ପାଣି ସମସ୍ୟା ଦୂର କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ 7 ଦଶନ୍ଧି ବିତିଗଲା, ଜଳ ସମସ୍ୟା ଦୂର ହେଲା ନାହିଁ। ଏବେ ଦେଖିବାର କଥା, ଗରଡ଼ାମୁଣ୍ଡ ଗାଁରେ କେବେ ଶୁଦ୍ଧ ପାଣିର ସୁବିଧା ହେଉଛି।
ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଗରଡ଼ାମୁଣ୍ଡ ଗାଁରେ। ଆଜି ଗ୍ରାମବାସୀ ଏକାଠି ହେଇଛନ୍ତି, ପୁରୁଷ ଏବଂ ମହିଳା। କ'ଣ ସମସ୍ୟା ରହିଛି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ବାବୁ, ତୁମ ନାଁ କ'ଣ?
ନନ୍ଦଗଡ଼।
କେଉଁ ଗାଁ?
ଗରଡ଼ାମୁଣ୍ଡ।
ଆଚ୍ଛା, କ'ଣ ଅସୁବିଧା, କାହିଁକି ଏକାଠି ହେଇଛ ଆଜି?
ଆଜି ପାଣି ନାହିଁ ଆଜ୍ଞା, ପାଣି ପାଇଁ ଏକାଠି ହେଇଛୁ। ଝରଣା ପାଣି ପିଉଛୁ, ପାଣି ଏକା ଅସୁବିଧା। ନଳକୂଅ ମାରିଲେ ନଳକୂଅ ବାହାରୁ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ଆଚ୍ଛା, ଏମିତି ପାଣି ସମସ୍ୟା କେତେ ବର୍ଷ ହେଲା? ତୁମର ଗାଁରେ କି କି ଲୋକ ରହୁଛ, କେତେ ଘର ରହୁଛ?
60 ଘର ଅଛୁ ଆଜ୍ଞା।
କି କି ଲୋକ ରହୁଛ?
କନ୍ଧ, ପୋରଜା, ଗୌଡ଼, କୁମାର, ଏତିକି ଲୋକ ଆଜ୍ଞା।
ଆଚ୍ଛା, କେତେଟା ନଳକ ସରକାର ପକ୍ଷରୁ ବା ପଞ୍ଚାୟତ ପକ୍ଷରୁ କେତେଟା ନଳକ ତୁମର ଗାଁକୁ ଦିଆଯାଇଛି?
ପଞ୍ଚାୟତରେ ଗୋଟେ ମିଳିଥିଲା ଆଜ୍ଞା, ପୋଖରୀ ଖୋଳି କରି ସେଠି ବସାଇଛନ୍ତି, ସେଇଟା ବି ପାଣି ଅସୁବିଧା। ଆରେ ଗୋଟେ ଫରେନ୍ ବାଲା ଗୋଟେ ଦେଇଥିଲେ, ପାଣି ବାହାରୁ ନାହିଁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତୁମେ କୋଉଠିର ପାଣି ପିଉଛ?
ଝୋଲା ପାଣି ଆଗ ପିଉଛୁ ଆଜ୍ଞା, ଝୋଲାଟା।
ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ ଏଇ ଯେଉଁ ଗରଡ଼ାମୁଣ୍ଡରେ। ଆଉ ଗୋଟେ ଫରେନ୍ ପକ୍ଷରୁ ଗୋଟେ ନଳକୂଅ ଦିଆଯାଇଥିଲା ଏବଂ ନନ୍ଦ ମାରିକିରି ଗୋଟେ ନଳ ମାନେ ନଳକୂଅ ଦିଆଯାଇଛି, କିନ୍ତୁ ସେଥିରେ ମଧ୍ୟ କୌଣସି ପାଣି ବାହାରୁ ନାହିଁ। ଏବେ କୌଣସି ବିକଳ୍ପ ନ ପାଇ ଶେଷରେ ଗାଁ ନିକଟସ୍ଥ ମଶାଣି ଝୋଳାରୁ ପାଣି ପିଉଛୁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ପାଣି ପିଇଲା ପରେ ତୁମର କ'ଣ ସମସ୍ୟା ହେଉଛି? ସେ ଯେଉଁ ଝରଣା ପାଣି ପିଇଲା ପରେ କ'ଣ କ'ଣ ଅସୁବିଧା ହେଉଛି?
ପାଣି ପିଇଲେ ଆଜ୍ଞା ଝାଡ଼ା ହେଉଛି, ଜ୍ୱର ହେଉଛି, ସବୁ ଅସୁବିଧା ଆଜ୍ଞା। ଆର୍ ଯିବା ପାଇଁ ବି ସେ ବହୁତ ବାଟ ବେଶୀ ଦୂର, ଘାଟି, ସେଇଟା ମଶାଣି ପାଖରେ ପିଉଛୁ ଆଜ୍ଞା, ପାଣି ନାହିଁ।
ଦର୍ଶକ ବନ୍ଧୁ, ସିଧାସଳଖ ଆଉ ସେ ଗ୍ରାମବାସୀ କହୁଛନ୍ତି, ଆଉ ଗାଁ ଠାରୁ ପ୍ରାୟ 1 କିଲୋମିଟର ହେବ। ଆଉ ବହୁତ ସମସ୍ୟାରେ ସେମାନେ ଯିବା ଆସିବା କରୁଛନ୍ତି ବର୍ଷା ଦିନରେ, ବିଶେଷ କରି ଖରା ଦିନେ ଆଉ ଯେମିତି ସେମିତି ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନରେ ବିଶେଷ କରି ବହୁତ ସମସ୍ୟା ହେଉଛି। ଆଉ ସେ ପାଣି ପିଇଲା ପରେ ସେମାନଙ୍କୁ ବିଭିନ୍ନ ରୋଗର ଶିକାର ହେବାକୁ ପଡ଼ୁଛି। କିନ୍ତୁ ଏ ସମ୍ପର୍କରେ ତୁମେ ପଞ୍ଚାୟତ ହେଉ କି ଜନପ୍ରତିନିଧି କାହାକୁ ତୁମେ ପାଣିର ସୁବିଧା ଯୋଗାଇ ଦିଅ ବୋଲି କହିଛ କି ନାହିଁ?
ହଁ, କହୁଛୁ ଆଜ୍ଞା, କିଏ ତ ଆମର କଥା ଧରି ନାହାନ୍ତି, ମାନି ନାହାନ୍ତି।
ଆଚ୍ଛା, ତମେ କାହା କାହାକେ କହୁଛ?
କହୁଛୁ ଆଜ୍ଞା ବୋଲେ କାହାକୁ କହିବୁ? ଗୋଟେ ସରପଞ୍ଚ କି ଗୋଟେ କୋନ MLA ହେଲେ କହୁଛୁ, ଭୋଟ ମାଗବାକୁ କହିଲେ ଆମେ ସବୁବେଳେ କହୁଛୁ ଆଜ୍ଞା।
ଆଚ୍ଛା, ସେମାନେ ସବୁ ଜନପ୍ରତିନିଧି ହେଉ କି ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଗୁହାରି କରୁଛନ୍ତି, କିନ୍ତୁ କେହି ମଧ୍ୟ ତାଙ୍କର ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ସେମାନେ ହତାଶ ହେଇକିରି ରହିଛନ୍ତି। ତେବେ କ'ଣ ନିଷ୍ପତ୍ତି ଏବେ? ପାଣି ଯଦି ନଦେଲେ ତମେ କ'ଣ କରିବ ବୋଲି ଭାବୁଛ?
ପାଣି ନଦେଲେ ଭୋଟ ଦେବୁ ନାହିଁ ଆଜ୍ଞା। ପାଣି ନଦେଲେ ଭୋଟ ବିଲକୁଲ ଦେବୁ ନାହିଁ। ଆମର 60 ଘର ଅଛୁ, ପାଣି ପାଇଁ ବେଶୀ ଅସୁବିଧା। ସେ ପାଣି ପିଇକରି ଆଜ୍ଞା ଆମେ ବହୁତ ଅସୁବିଧା ପଡ଼ିଯାଉଛୁ।
ଦର୍ଶକ।
ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, BE news.